ସକାଳେ ପ୍ରାୟ 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯୋଉଥିରେ କି ସବୁ ଭିକ୍ଟିମ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ ପର ଲ ଆମେ ସେଇଥିରେ ଇନିସିଏଟ୍। କହିଲି, ମୁଁ ପୁଣି ଥରେ ରିପିଟ୍ କରିବି, ନିରପେକ୍ଷ ତଦନ୍ତ ହବ, without any partiality fair investigation ହବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ, ଆଜ ପର ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।